ହଜରତ ସୈୟଦ ଅବଦୁର ରସିଦ ଶାହା ଅଲ୍ଲୀ ବାବାଙ୍କ ପୁତି ଗୋପାଳପୁର ସ୍ଥିତ ମଜାର ସରିଫ ନିକଟରେ ଧୁମଧାମରେ ବାର୍ଷିକ ଉତ୍ସବ ବା ଉରୁସ ପାଳନ ହୋଇଯାଇଛି। ବାବା ରସିଦ ଅଲ୍ଲୀ ଇସଲାମ ଧର୍ମର ଜଣେ ସନ୍ଥ ବା ଫକୀର ଥିଲେ। ସେ ନିଜ ସାରା ଜୀବନ ଭଗବାନଙ୍କ ପାଖରେ ଉତ୍ସର୍ଗ କରିବା ସହ ସାଧାରଣ ଲୋକଙ୍କୁ ଭଲ ପାଇବା ଓ ସମାଜର ମଙ୍ଗଳ କାମରେ ନିଜକୁ ଉତ୍ସର୍ଗ କରିଥିଲେ। ବାବାଙ୍କ ନିକଟରେ ବିଭିନ୍ନ ମନସ୍କାମନା ପୂର୍ଣ୍ଣ ହେବା ସହ ବିଭିନ୍ନ ସମସ୍ୟା ସମାଧାନ ହୁଏ ବୋଲି ସାଧାରଣ ଲୋକଙ୍କ ବିଶ୍ୱାସ ରହିଛି। ବାବାଙ୍କ ନିକଟରୁ କେବଳ ମୁସଲିମ ନୁହେଁ, ହିନ୍ଦୁ ମୁସଲିମ ଉଭୟ ସମସ୍ତେ ଉପାସନା ନିମନ୍ତେ ଯାଇଥାନ୍ତି। ବାବା ରସିଦ ଅଲ୍ଲୀଙ୍କ ମୃତ୍ୟୁବରଣ ପରେ ଲୋକପ୍ରିୟତା ଆହୁରି ବେଶୀ ବଢ଼ିଥିଲା। ଗଞ୍ଜାମର ବିଭିନ୍ନ ଜାଗାରୁ ବାବାଙ୍କ ପ୍ରତି ଆସ୍ଥା ଓ ସମ୍ବେଦନା ରହିଥିବାରୁ ଶହ ଶହ ବିଶ୍ୱାସୀ ଚାଦର ଚଢ଼ାଇବା ପାଇଁ ଆସିଥାନ୍ତି। ଏହି ଆଧାରରେ ପ୍ରତ୍ୟେକ ବର୍ଷ ବାବାଙ୍କ ସ୍ମୃତିରେ ଉରୁସେ ବା ବାର୍ଷିକ ଉତ୍ସବ ପାଳନ ହୋଇଥାଏ। ଏହି ଅବସରରେ ବାବାଙ୍କୁ ବିଶ୍ୱାସ ରଖୁଥିବା ଗଞ୍ଜାମ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ଲୋକେ ଆସି ଛତ୍ରପୁର ସ୍ଥିତ ମଜାରରେ ନିଜ ମନସ୍କାମନା ନିମନ୍ତେ ଚାଦର ଚଢ଼ାଇବା ଉପାସନା କରିଥାନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଛତ୍ରପୁର ମୁସଲମାନ କମିଟି ପକ୍ଷରୁ ପୁତି ଗୋପାଳପୁର ସ୍ଥିତ ମସଜିଦରେ ଖରାବେଳ ଜୋହର ନମାଜ ପାଠ ସାରି ସମସ୍ତେ ଏକତ୍ରିତ ହୋଇ ଲମ୍ବା ଧାଡ଼ିରେ ହାତରେ ଚାଦର ଧରି ସ୍ଲୋଗାନ ଦେଇ ମଜାର ନିକଟକୁ ପହଞ୍ଚିଥିଲେ। ସେଠାରେ ଚାଦର ଚଢ଼ାଇବା ସହ ଉପାସନା କରାଯାଇଥିଲା ଏବଂ ଦୂରଦୂରାନ୍ତରୁ ଆସୁଥିବା ଶ୍ରଦ୍ଧାଳୁଙ୍କ ପାଇଁ ଲଙ୍ଗର ବ୍ୟବସ୍ଥା ମଧ୍ୟ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଛତ୍ରପୁରର ଇମାମ ହାଫିଜ ଏହେସାନ ରଜା ସକାଫିଙ୍କ ନେତୃତ୍ୱରେ ସମୂହ ଫାତିଆ ବା ପ୍ରାର୍ଥନା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଇସୁଫ ଖାନ, ଆଫୁ ଖାନ, ଜାକିର ଖାନ, ଅଫତାବ ଖାନ, ନାଜର ଖାନ, ଶେଖ ରିୟାଜ, ଇଜୁ ଆମିନ ଖାନ, ସ୍ୱପ୍ନା ଖାନ, ଜଲାଲ ଖାନ, ଶେଖ ଇମ୍ତିଆଜ, ସଲମାନ ଖାନ, ବାପି ଖାନ, ଜାଫର ଖାନ, ଶେଖ ରଜାକ, ନାଦିମ ଖାନ, ୱାଇଦ ଖାନ, ଶେଖ ସାହିଲ, ଫିରୋଜ ଖାନ ଓ ଶେଖ ହାସିନ, ଏସ୍କେ ଫରବେଜ ସମସ୍ତେ ଉପସ୍ଥିତ ରହି ପରିଚାଳନା କରିଥିଲେ। ଛତ୍ରପୁର ନିମାଇ ଚରଣ ପଣ୍ଡାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।